ରାଜ୍ୟରେ ଗତ 24 ଘଣ୍ଟାରେ 2034 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 1192 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 882 ରହିଛି। ସେହିପରି କରୋନାରେ ଆଉ 65 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 443 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 59, ବାଲେଶ୍ୱରରୁ 115, ବରଗଡ଼ରୁ 38, ଭଦ୍ରକରୁ 110, ବଲାଙ୍ଗୀରରୁ 17, ବୌଦ୍ଧରୁ 12 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 238 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରୁ 3, ଢେଙ୍କାନାଳରୁ 61, ଗଜପତିରୁ 3, ଗଞ୍ଜାମରୁ 5, ଜଗତସିଂହପୁରରୁ 99 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 120, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 5, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 58, କେଉଁଝରରୁ 46, କୋରାପୁଟରୁ 10, ମାଲକାନଗିରିରୁ 47, ମୟୂରଭଞ୍ଜରୁ 115, ନବରଙ୍ଗପୁରରୁ 10, ନୟାଗଡ଼ରୁ 58, ନୂଆପଡ଼ାରୁ 4, ପୁରୀରୁ 133, ରାୟଗଡ଼ାରୁ 16, ସମ୍ବଲପୁରରୁ 30, ସୁବର୍ଣ୍ଣପୁରରୁ 9, ସୁନ୍ଦରଗଡ଼ରୁ 56, ଟେଷ୍ଟ ପୁଲରୁ 85 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।